ବିଳମ୍ବିତ ହେଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଏପରି ବିଳମ୍ବକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ହାଇ ପାୱାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ମରାମତି ପାଇଁ ଦୈନିକ 5 ଘଣ୍ଟାର ସମୟ ଆବଶ୍ୟକତା ରହୁଥିବା ବେଳେ ମିଳୁଛି ମାତ୍ର 2 ଘଣ୍ଟାରୁ କମ୍ ସମୟ। ଏହିଭଳି ଚାଲିଲେ ଏପ୍ରିଲ ମାସ ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ଲମ୍ବିଯିବ। ଅଧିକ ସମୟ ଦେଇ ଶୀଘ୍ର ମରାମତି କାମ ଶେଷ କରିବାକୁ ନିବେଦନ କରିଛନ୍ତି ଜଷ୍ଟିସ୍ ରଥ।
ଏପ୍ରିଲ ପୂର୍ବରୁ ସରିବନି ରତ୍ନଭଣ୍ଡାର ମରାମତି, କ୍ଷୋଭ ପ୍ରକାଶ କଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଡେଡଲାଇନ୍ ଥିଲା 2 ମାସ ଭିତରେ ସରିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ହେଲେ 2 ଯାଇ 4 ମାସ ହେଲାଣି, ଏପର୍ଯ୍ୟନ୍ତ ଅଧା କାମ ବି ଶେଷ ହୋଇନାହିଁ। ମରାମତି କାମର ତଦାରଖ କରିବା ପରେ ଜଷ୍ଟିସ୍ ରଥ କହିଛନ୍ତି, କେବଳ ମରାମତି କାର୍ଯ୍ୟ ଶେଷ ହେବା ପାଇଁ ଆହୁରି ଢେର ଦିନ ଲାଗିବ। ଶ୍ରୀମନ୍ଦିର ହାଇପାୱାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ବର୍ତ୍ତମାନ ଯେଉଁ ଢଙ୍ଗରେ କାମ ଚାଲିଛି, ଏହାକୁ ଦେଖିଲେ ଏପ୍ରିଲ ମାସ ଅଧା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ଜାରି ରହିପାରେ। ଏହି ମରାମତି ସରିବା ପରେ ମଣତି ଗଣତି କରାଯିବ ବୋଲି ସେ କହିଛନ୍ତି।
4-5 ଘଣ୍ଟା ଯଦି ଦୈନନ୍ଦିନ କାମ ହେଇପାରନ୍ତା, ତାହେଲେ ହୁଏତ ଆମେ 2 ମାସ ଭିତରେ କାମ ସମ୍ପୂର୍ଣ୍ଣ କରିପାରିଥାନ୍ତେ। ମୁଁ ଜାଣିବାରେ ସମୟ ଖୁବ୍ ବେଶୀରେ କିଛି ଦିନ 3 ଘଣ୍ଟା ମିଳୁଛି, କିନ୍ତୁ ଅନେକ ଦିନ 2 ଘଣ୍ଟାରୁ କମ୍ ସମୟ ମିଳୁଛି। ତେଣୁ ଯେଉଁ 2 ମାସରେ ସରିବ ବୋଲି ଆକଳନ କରାଯାଇଥିଲା, ସେଇଟା ସମ୍ଭବ ହେଉନାହିଁ। ଆଶା ରଖିବି ଏପ୍ରିଲ ମାସ ପ୍ରଥମାର୍ଦ୍ଧରେ ଆମେ କାମ କରିବାର ପ୍ରଭୁ ଜଗନ୍ନାଥ ସୁଯୋଗ ସୃଷ୍ଟି କରିବେ।
ଶ୍ରୀମନ୍ଦିରର ମରାମତିରେ ନିୟୋଜିତ ଅଛନ୍ତି 15 ଜଣିଆ କାରିଗର ଗୋଷ୍ଠୀ। ମରାମତି ପାଇଁ ଦୈନିକ 5ରୁ 6 ଘଣ୍ଟାର ସମୟ ଦରକାର ଥିବାବେଳେ ମିଳୁଛି ମାତ୍ର 1.5ରୁ 2 ଘଣ୍ଟା। ତେଣୁ ଧାର୍ଯ୍ୟ ସମୟ ଭିତରେ ରତ୍ନଭଣ୍ଡାର ମରାମତି ନେଇ ଏବେ ଆଶଙ୍କା ପ୍ରକାଶ କରିଛନ୍ତି ଜଷ୍ଟିସ୍ ରଥ। ବିଳମ୍ବ ପାଇଁ ଶ୍ରୀମନ୍ଦିର ପ୍ରଶାସନର ତ୍ରୁଟିପୂର୍ଣ୍ଣ ପରିଚାଳନା ନୀତିକୁ ଅନେକ ମାତ୍ରାରେ ଦାୟୀ କରାଯାଉଛି। ଗତ ଡିସେମ୍ବର ମାସ 17 ତାରିଖରୁ ରତ୍ନଭଣ୍ଡାରର ମରାମତି ଆରମ୍ଭ ହୋଇଥିଲା। ନିୟମ ଅନୁସାରେ ଉଭୟ ବାହାର ଓ ଭିତର ରତ୍ନଭଣ୍ଡାର ମରାମତି ଏକା ସାଙ୍ଗେ ଚାଲିବା କଥା, କିନ୍ତୁ କାରିଗରଙ୍କୁ କେବଳ ଭିତର ରତ୍ନଭଣ୍ଡାର ମରାମତି କାମ ଶେଷ ପାଇଁ କୁହାଯାଇଥିଲା। 15 ଜଣ କାରିଗର ଏହାର ମାତ୍ର 80% କାର୍ଯ୍ୟ ହିଁ ଶେଷ କରିଛନ୍ତି। ଏବେ ବି ବାହାର ରତ୍ନଭଣ୍ଡାର କାମ ଆରମ୍ଭ ହୋଇନାହିଁ।
ସେବକ ମନ୍ଦିରରେ ଯେଉଁ ଅଛନ୍ତି, ସେବାୟତ ମାନେ, ପୂଜା ପଣ୍ଡାମାନେ ସମସ୍ତେ ସହଯୋଗ କରିବେ, ସମ୍ପୂର୍ଣ୍ଣ ସହଯୋଗ କରିବେ। ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ଧୂପ ଭୋଗ କାମ ଆମେ ସାରିପାରିବା, ଆଉ 5 ଘଣ୍ଟା ସମୟ ଯଦି ଆମେ ଦେଇପାରିବା ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ, ଦୈନନ୍ଦିନ ମିନିମମ୍ 4 ଘଣ୍ଟା ଅନ୍ତତଃ ସମୟ ଦେଇପାରିବା, ତାହେଲେ ଆଶା କରିବି ଆଉ ମାସେ ଭିତରେ ସେ କାମ, ବାହାର ଭଣ୍ଡାର କାମ ମଧ୍ୟ ସମ୍ପୂର୍ଣ୍ଣ ହେବ। ତାପରେ ତାର ଯେଉଁ ଭିତର ଭଣ୍ଡାର ଏବଂ ବାହାର ଭଣ୍ଡାରର ଯେଉଁ ଆଲୋକୀକରଣ, ଶୀତଳୀକରଣର ବନ୍ଦୋବସ୍ତ କରାଯିବ ଆମ ଇନଭେଣ୍ଟରେସନ୍ କାମ ଆରମ୍ଭ କରିବା ପାଇଁ, ତାକୁ ଆଉ 4-5 ଦିନ ସମୟ ଲାଗିପାରେ।
ଗତବର୍ଷ ଜୁଲାଇ 4 ତାରିଖରେ ଆସିଥିଲା ରତ୍ନଭଣ୍ଡାର ମରାମତି ବିଜ୍ଞପ୍ତି। ଏହାର ଦିନକ ପରେ ଶ୍ରୀମନ୍ଦିର ହାଇପାୱାର କମିଟି 9 ତାରିଖ ଦିନ ଏସ୍ଓପି ପ୍ରସ୍ତୁତ କରିବା ସହିତ 11 ତାରିଖ ଦିନ ଏସ୍ଓପିକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଥିଲା। ଜୁଲାଇ 14 ତାରିଖ ଦିନ ଖୋଲା ହୋଇଥିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଏବେ ଭିତର ରତ୍ନଭଣ୍ଡାର ମରାମତି ପରେ ବାହାର ରତ୍ନଭଣ୍ଡାର କେବେ ମରାମତି ହେବ, କେବେ ସରିବ, ତାକୁ ହିଁ ଅପେକ୍ଷା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।